ସାର୍, କ'ଣ କହିବେ? କାଲିଠୁ ନା ଆଜିଠୁ ବୋଧେ ଆରମ୍ଭ ହେଉଛି ଆପଣଙ୍କର ଖେଲୋ ଇଣ୍ଡିଆ Women's Weight Lifting Zonal League। ଏଇ ଯେଉଁ ଜୋନାଲ ଲିଗ୍ରେ କେଉଁ କେଉଁ ରାଜ୍ୟର ନା ଷ୍ଟେଟ୍ର ନା କେଉଁମାନେ ସବୁ ଭାଗ ନେଉଛନ୍ତି?
ଏଠି ଆମର ପ୍ରଥମେ ଅଲ୍ ଇଣ୍ଡିଆ ଅସ୍ମିତା ଖେଲୋ ଇଣ୍ଡିଆ ହେଉଥିଲା, କିନ୍ତୁ ଗତ ବର୍ଷରୁ ଜୋନାଲ ଚାମ୍ପିଅନସିପ୍, ଯେମିତି ଇଷ୍ଟ ଜୋନ୍ ଆମର ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ, ମଣିପୁର, ଏସବୁ ଅଞ୍ଚଳରୁ ଟୋଟାଲ ଆସୁଛନ୍ତି ଆମ 10ଟି ରାଜ୍ୟରୁ, ନଅଟି ରାଜ୍ୟ ଏବଂ ଆମର ଯେଉଁମାନେ ସବୁ ଭଲ ପିଲା ଯାଇକି ପ୍ରାକ୍ଟିସ୍ କରୁଛନ୍ତି ସାଇରେ, ସେମାନଙ୍କୁ ଗୋଟେ ଗ୍ରୁପ୍ କରିକି ଏମିତି 10ଟି ଗ୍ରୁପ୍ରେ ଆସୁଛନ୍ତି ଇଣ୍ଡିଆର ଟପ୍ ଟପ୍ ପ୍ଲେୟାର। ସେମାନେ ପ୍ରତି ଜୋନାଲ, ଏମିତି ଜୋନ୍ ଅଛି, ଜୋନ୍ରୁ ଯେଉଁମାନେ ହେବେ ଆମର ନ୍ୟାସନାଲ୍ ଅସ୍ମିତା ଖେଲୋ ଇଣ୍ଡିଆରୁ ସେମାନେ ଖେଳିବେ। ଆଉ ଏଠି ଯେଉଁମାନେ ଖେଳୁଛନ୍ତି, ବେଷ୍ଟ ସିକ୍ସ ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଉଛି, ମନିଟାରୀ ପ୍ରାଇଜ୍ ଦିଆଯାଉଛି। ଆଉ ସମସ୍ତେ ନମ୍ବର ୱାନ୍ ପ୍ଲେୟାର ଆସୁଛନ୍ତି, ମାନେ ସବୁ ଟପ୍ ଟପ୍ ପ୍ଲେୟାର ରାଙ୍କିଙ୍ଗ ରହୁଛନ୍ତି। ଏମାନେ ଯେଉଁମାନେ ସବୁ ରାଙ୍କିଙ୍ଗ ଆସୁଛନ୍ତି, ସେମାନେ ନ୍ୟାସନାଲ୍ ହିଁ ଇଣ୍ଟରନ୍ୟାସନାଲ୍ ରାଙ୍କିଙ୍ଗ ମଧ୍ୟ ମାନେ ଇଣ୍ଟରନ୍ୟାସନାଲରେ ମେଡ଼ାଲ ପାଇବାର ଚାନ୍ସେସ୍ ବହୁତ ଅଧିକ।
ସାର୍, ଏଥିରେ ଓଡ଼ିଶାର କେତେ ପ୍ଲେୟାର ସବୁ ଅଛନ୍ତି?
ଓଡ଼ିଶାର 22ଟି ପ୍ଲେୟାର ଖେଳୁଛନ୍ତି। ଆଉ ଆମର ଜଣେ ଭଲ ପ୍ଲେୟାର, ସେ ଟିକେ ଇଞ୍ଜୁର୍ଡ଼ ଅଛି ବୋଲି, ଯେମିତି ପ୍ରୀତିସ୍ମିତା ଭୋଇ, ସେ ୱାର୍ଲଡ଼ ରେକର୍ଡ଼ କରିଥିଲା, ସେ ଖେଳିପାରୁନି। ଆଉ ନହେଲେ 22ଟି ପ୍ଲେୟାର ଖେଳୁଛନ୍ତି। ଆମେ ଭାବୁଛୁ ନିଶ୍ଚିତ ଏଥର ଆମେ ଟିମ୍ ଚାମ୍ପିଅନସିପ୍।
ସାର୍, ଆଉ କିଛି ଦିନ ପରେ ପ୍ୟାରିସ୍ ଅଲମ୍ପିକ୍ ଷ୍ଟାର୍ଟ ହେଉଛି।
ହଁ।
ଏଇ ଖେଳ ଆଉ ସେଇ ଖେଳ ଭିତରେ କିଛି ଆପଣ ଡିଫରେଣ୍ଟ ଭାବୁଛନ୍ତି? ଯେହେତୁ ସେଇଟା ଗୋଟେ ଅଲମ୍ପିକ୍, ସେଇଟା ଗୋଟେ ବହୁତ ବଡ଼ ଗେମ୍।
ହଁ, ସେମିତି ଏଇ ଯେଉଁ ପିଲା ଯାଉଛନ୍ତି, ଏଇମାନେ ହିଁ ନ୍ୟାସନାଲ୍ ଲେଭେଲରେ ଭଲ କରି ସେମାନଙ୍କୁ ଇଣ୍ଟରନ୍ୟାସନାଲ୍ ଏବଂ ଅଲମ୍ପିକ୍ ନେବେ। ସେଇଥିପାଇଁ ଗ୍ରାସ୍ ରୁଟ୍, ସବ୍ ଜୁନିୟର ଆଉ ଜୁନିୟର ଏବଂ ସିନିୟର, ଏଇ ସବୁ କମ୍ପିଟିସନ୍ ମାନଙ୍କୁ କେବଳ ମହିଳା ବିଭାଗରେ, କାରଣ ଆପଣ ଦେଖୁଛନ୍ତି ଲାଷ୍ଟ ଯେଉଁ ଅଲମ୍ପିକରେ ଆମର ମହିଳା ଜଣେ ନେଇଥିଲେ ମେଡ଼ାଲ। ସେଥିପାଇଁ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ତାକୁ ଖେଲୋ ଇଣ୍ଡିଆ ଓମେନ୍ ଆରମ୍ଭ କରି ସେମାନଙ୍କର ଭଲ।
ସାର୍, ଏଇ ଯେଉଁ 10ଟା ରାଜ୍ୟ କହିଲେ, ଏଇ 10ଟା ରାଜ୍ୟ ଭିତରୁ ଟୋଟାଲି ମହିଳା କେତେ ଜଣ ହେବେ?
ମୋର 130 ଜଣ ଅଛନ୍ତି।
30 ଜଣ। ଆଉ ସାର୍, ଆଉ
ଅଫିସିଆଲ।
ଏଇ ଯେଉଁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ଚାଲିବ, ଏଥିରେ କ'ଣ ସବୁ ସମସ୍ତଙ୍କୁ ଖାଲି ଗୋଲ୍ଡ ମେଡ଼ାଲ ଦିଆଯିବ ନା କିଛି?
ଆର୍ଥିକ ପୁରସ୍କାର ଦିଆହେବ ତାଙ୍କର। ସାଇ ଏଇଟା ଦେଉଛି ଗଭର୍ଣ୍ଣମେଣ୍ଟ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଦେଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ସିକ୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାଇଜ୍ ମନି ଦିଆହେବ।
ଧନ୍ୟବାଦ।